ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆମେ ଜହ୍ନିକୁ ରାନ୍ଧିକି ତ ଖାଇଦେବୁ, ଜହ୍ନିର ଚୋପାକୁ ଆମେ ଫୋପାଡ଼ି ଦେବୁ। ତ ଆଜି ମୁଁ ଜହ୍ନି ଚୋପାରେ କିଛି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଜହ୍ନିର ଚୋପାକୁ ନେଇଯାଇଛି, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ତା ସହିତ ଗୋଟେ ଆଳୁକୁ କାଟିକି ଏମିତି ନେଇଛି। ଚୋପା ଛଡ଼େଇକି ନେବେ ନାହିଁ, ଚୋପା ସହିତ ହିଁ ନେବା ଆମେ। ଆକୁ ଆମେ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବା। ସବୁକୁ ଦେଇଦେବା ବ୍ଲେଣ୍ଡିଂ ଜାର୍ ଦେହରେ। ଆ ସହିତ ବି ଆମେ କିଛି ଚାଉଳକୁ ବି ଭେଦେଇକି ରଖିଦେଇଥିଲୁ, ଭିଜେଇ ଦେଇଥିଲୁ, ଘଣ୍ଟେ 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲୁ। ଚାଉଳ ବି ଆମର ଭିଜି ଯାଇଛି। ଆକୁ ଆମେ ଆ ଦେହରେ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ୟାକୁ ପେଷ୍ଟ ବନେଇକି କାଢ଼ି ଆଣିଛି, ଗୋଟେ ବାଉଲକୁ ରଖିଦେଇଛି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ହଳଦୀ ଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ଦେବା। ଯେହେତୁ କଞ୍ଚା ଲଙ୍କା ଦେଇଥିଲେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଅଳ୍ପ କିଛି ଜିରା ପାଉଡ଼ର ଦେବା। ଗୋଳେଇବା ପୂର୍ବରୁ ଗୋଟେ ଚାମଚ ବେସନ ଦେବା। ଏବେ ଆକୁ ଆମେ ଭଲସେ ସବୁ ଗୋଳେଇ ନେବା। ଆମେ ଗୋଳେଇ ନେଇଛେ। ଏବେ ଆମେ କାଟିକି ଗୋଟେ କଟା ପିଆଜ ଦେବା ଦେହର। ପୁଣି ୟାକୁ ସବୁ ଭଲସେ ଗୋଳେଇ ନେବା। ଏବେ ଆମେ ଆକୁ ସବୁ ଗୋଳେଇ ନେଲୁ। ଏବେ ଚାଲନ୍ତୁ ଆ ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେବା। ବସେଇ ନେଇଛି। ଆକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କରି ଆମର ଗରମ ହେଇଯାଇଛି। ଏବେ ଆମେ ଆ ଦେହରେ ଅଳ୍ପ କିଛି ତେଲ ବି ନେଇଯାଇଛୁ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ବ୍ୟାଟରକୁ ଆ ଦେହର ବଡ଼ା କରିବା। ବାସ୍ ଏମିତି ଛୋଟ ଛୋଟ କରିକି ଦେଇଦେବା। ଆକୁ ଆମେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ବରାକୁ ଏପଟ ସାଇଡ଼୍ କରିନେବା। ବଡ଼ା ଏବେ ଆମର ଦୁଇ ପଟ ସାଇଡ଼୍ ହେଇଯାଇଛି ଭଲସେ। ଏବେ ଆମେ ୟାକୁ ବାହାର ଗୋଟେ ଜାଗାକୁ କାଢ଼ି ଆଣିବା। ବଡ଼ା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।